ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଲୁ ଯେ ଯୀଶୁ ତାଙ୍କର ପ୍ରତ୍ୟାବର୍ତ୍ତନ ପୂର୍ବରୁ ଆସିବାକୁ ଥିବା ମହାକ୍ଲେଶ, ଭଣ୍ଡ ଭବିଷ୍ୟତ ବକ୍ତା, ପ୍ରତାରଣା ଏବଂ ସାରା ବିଶ୍ୱରେ ହେବାକୁ ଥିବା ଦୁଃଖ କଷ୍ଟ ବିଷୟରେ ସତର୍କ କରାଇଥିଲେ। ସେ ଶିକ୍ଷା ଦେଇଥିଲେ ଯେ ଈଶ୍ୱରଙ୍କର ବାକ୍ୟ କଦାପି ବିଫଳ ହେବ ନାହିଁ ଏବଂ ବିଶ୍ୱାସୀମାନେ ଅତି ସତର୍କ, ବିଶ୍ୱସ୍ତ ଓ ପ୍ରସ୍ତୁତ ରହିବା ଆବଶ୍ୟକ। ଆଜିର ଅଧ୍ୟୟନରେ ଆମେ ମାଥିଉ 24 ଅଧ୍ୟାୟର ପରବର୍ତ୍ତୀ ଅଂଶ ଜାରି ରଖିବା ଏବଂ ମାଥିଉ 25 ଅଧ୍ୟାୟକୁ ଯିବା, ଯେଉଁଠାରେ ଆମେ ଜିତ ପର୍ବତର ପ୍ରବଚନ ଅଧ୍ୟୟନ କରିବା। ତେବେ ଆସନ୍ତୁ ଅଧ୍ୟୟନ କରିବାକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ବିଷୟ ଉପରେ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାଥିଉ ଲିଖିତ ସୁସମାଚାର ତାର 24 ପର୍ବ 32 ପଦର 25 ପର୍ବର 13 ପଦର ଶେଷ ଯାଏ। ଡିମ୍ବିରି ବୃକ୍ଷର ଦୃଷ୍ଟାନ୍ତ ଏକ ଚିହ୍ନ। ମାଥିଉ 24 ପର୍ବ ତାର 32 ଏବଂ 33 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ମୋ ସହିତ ଖୋଲନ୍ତୁ। ଡିମିରି ବୃକ୍ଷରୁ ଦୃଷ୍ଟାନ୍ତ ଶିକ୍ଷା କର। ଯେତେବେଳେ ତାହାର ଶାଖା ସରସ ହୋଇ ପଲ୍ଲବିତ ହୁଏ, ସେତେବେଳେ ଗ୍ରୀଷ୍ମକାଳ ସନ୍ନିକଟ ବୋଲି ତୁମ୍ଭେମାନେ ଜାଣିଥାଅ। ସେହିପରି ତୁମ୍ଭେମାନେ ମଧ୍ୟ ଏହି ସମସ୍ତ ଦେଖିଲେ ସେ ଦ୍ୱାରର ସନ୍ନିକଟ ଏହା ଜାଣ। ଡିମ୍ବିରି ବୃକ୍ଷ ଇସ୍ରାଏଲ ଜାତିକୁ ପ୍ରତିନିଧିତ୍ୱ କରିବା ବ୍ୟତୀତ ଆଉ ଅନ୍ୟ ବିଷୟ ମୁଁ ଦେଖୁନାହିଁ। ଯିରିମିୟ 24 ପର୍ବ, ହୋଶେୟ 9 ପର୍ବ ତାର 10 ପଦ ଦେଖନ୍ତୁ। ପ୍ରକୃତରେ ଇସ୍ରାଏଲ ଦେଶରେ ଆଜି ମଧ୍ୟ ପ୍ରଚୁର ସଂଖ୍ୟାରେ ଡିମିରି ବୃକ୍ଷ ଦେଖିବାକୁ ମିଳେ। ଜିରୁସାଲମର ଉତ୍ତରରେ ଡିମିରି ଉଦ୍ୟାନ ଏବଂ ଦକ୍ଷିଣରେ ଦ୍ରାକ୍ଷାକ୍ଷେତ୍ର ଦେଖି ମୁଁ ଖୁବ୍ ଆକର୍ଷିତ ହୋଇଥିଲି। ବେଥଲିହିମର ଦକ୍ଷିଣ ଭାଗ ଦ୍ରାକ୍ଷାକ୍ଷେତ୍ରରେ ଡିମିରି ବୃକ୍ଷ ଏବଂ ଦ୍ରାକ୍ଷାଲତା ଇସ୍ରାଏଲକୁ ଚିହ୍ନିତ କରେ ଏବଂ ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଯୀଶୁ ଇସ୍ରାଏଲର ଚିହ୍ନ ସ୍ୱରୂପ ଡିମିରି ବୃକ୍ଷକୁ ବ୍ୟବହାର କରୁଛନ୍ତି। ମାଥିଉ 24 ପର୍ବ ତାର 34 ପଦରେ ଲେଖା ଅଛି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏ ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ବର୍ତ୍ତମାନ ପୁରୁଷ କୌଣସି ପ୍ରକାରେ ଲୋପ ପାଇବ ନାହିଁ। ଏହି ବର୍ତ୍ତମାନ ପୁରୁଷ, ଏହାର ଗ୍ରୀକ୍ ଶବ୍ଦର ଅର୍ଥ ହେଲା ଦୌଡ଼ ଏବଂ ଏହା ଇସ୍ରାଏଲ ଜାତିକୁ ସୂଚିତ କରେ କିମ୍ବା ଏହା ସେହି ପିଢ଼ିକୁ ସୂଚିତ କରେ ଯେଉଁମାନେ ଏହି ଭବିଷ୍ୟବାଣୀ ସଫଳ ହେବା ସମୟରେ ଜୀବିତ ରହିଥିବେ। 20 ବର୍ଷ କାଳକୁ ଗୋଟିଏ ପିଢ଼ିର ଅବଧି ଭାବେ ଧରାଯାଏ ଏବଂ ନିଶ୍ଚିତ ଭାବେ ଏହି ଅଂଶରେ କୁହାଯାଇଥିବା ଭବିଷ୍ୟବାଣୀ ଗୁଡ଼ିକ 20 ବର୍ଷରୁ କମ୍ ସମୟ ଭିତରେ ଘଟିବ। ମୁଁ ଅନୁଭବ କରେ ଯେ ଏହି ସଂକ୍ଷିପ୍ତ ସମୟ ଯିହୁଦୀ ଜାତିକୁ ରକ୍ଷା କରିବା ନିମନ୍ତେ ସଂକୁଚିତ କରାଯାଇଛି। ହାମନ ସେମାନଙ୍କୁ ବିନଷ୍ଟ କରିଲା ନାହିଁ କିମ୍ବା ଫାରୋ କି ହିଟଲର ସେମାନଙ୍କୁ ବିନଷ୍ଟ କରିପାରିଲେ ନାହିଁ ଏବଂ ଆମ ସମୟରେ ମଧ୍ୟ କୌଣସି ଏକ ଛତ୍ରବାଦୀ ଶାସକ ସେମାନଙ୍କୁ ବିଲୁପ୍ତ କରିପାରିବ ନାହିଁ, କାରଣ ପରମେଶ୍ୱର ସେମାନଙ୍କୁ ରକ୍ଷା କରିବେ। ମାଥିଉ 24 ପର୍ବ ତାର 35 ପଦରେ ଲେଖା ଅଛି, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ସେ କୁହନ୍ତି, ମୁଁ ଯାହା କହିଲି ତାହା ତୁମେମାନେ ଯତ୍ନର ସହିତ ବୁଝିବାକୁ ଚେଷ୍ଟା କର, କାରଣ ସ୍ୱର୍ଗ ଏବଂ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ଲୋପ ପାଇବ ନାହିଁ। ସ୍ୱର୍ଗ ଏବଂ ପୃଥିବୀ ଲୋପ ପାଇବ, ଏକ ନୂତନ ସ୍ୱର୍ଗ, ଏକ ନୂତନ ପୃଥିବୀ ହେବ। ପ୍ରକାଶିତ ପୁସ୍ତକ 21 ପର୍ବ ତାର 1 ପଦ ଦେଖନ୍ତୁ। କିନ୍ତୁ ସେ ତାଙ୍କ ବାକ୍ୟକୁ ପରିବର୍ତ୍ତନ କରିବେ ନାହିଁ, ଏହା ଅନନ୍ତ କାଳ ଯାଏ ରହିବ। ମାଥିଉ 24 ପର୍ବ ତାର 36 ପଦରେ ଲେଖା ଅଛି, କିନ୍ତୁ ସେହିଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ଯଦିଓ ସେମାନେ ଜାଣିବେ ଯେ ଏହି ସମୟର ନିକଟତର ହେଉଛି, କିନ୍ତୁ ସେମାନେ ସେହି ଦିନ କିମ୍ବା ଘଣ୍ଟା ଜାଣିପାରିବେ ନାହିଁ। ଆମ ସମୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କ ପୁନରାଗମନର ସମୟକୁ ନିର୍ଦ୍ଦିଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଓ ବିଫଳ ହୋଇଛନ୍ତି।
ମୁଁ ଭାବୁଛି ଯେ ଭବିଷ୍ୟତରେ ମଧ୍ୟ କିଛି ଲୋକ ରହିବେ ଯେଉଁମାନେ ତାଙ୍କ ଆଗମନ ପର୍ଯ୍ୟନ୍ତ ସେହି ସମୟକୁ ଆକଳନ କରିବାକୁ ଚେଷ୍ଟା କରୁଥିବେ, କିନ୍ତୁ କେହି ସେହି ଦିନ କିମ୍ବା ଘଣ୍ଟା ଜାଣିପାରିବେ ନାହିଁ। ଏବଂ ପ୍ରଭୁ ଯୀଶୁ ଏଠାରେ ନୋହଙ୍କ ଉଦାହରଣ ବ୍ୟବହାର କରୁଛନ୍ତି। ମାଥିଉ 24 ପର୍ବ ତାର 37 ପଦରେ ଲେଖା ଅଛି, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। ଖ୍ରୀଷ୍ଟ ଏପରି ଏକ ଦିନରେ ଆସିବେ ଯାହା ନୋହଙ୍କ ଦିନ ପରି ହେବ। ମାଥିଉ 24 ପର୍ବ ତାର 38 ଏବଂ 39 ପଦରେ ଲେଖା ଅଛି, କାରଣ ଜଳପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ, ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ, ମନୁଷ୍ୟପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାରେ ହେବ। ନୋହଙ୍କ ସମୟରେ ସମାଜ ଘୋର ଅନୈତିକତାରେ ପୂର୍ଣ୍ଣ ଥିଲା। ମଣିଷ ହୃଦୟର ପ୍ରତ୍ୟେକ ଚିନ୍ତାଧାରା ଏବଂ କଳ୍ପନା ଅବିରତ ମନ୍ଦ ଥିଲା। ଆଦି ପୁସ୍ତକ 6 ପର୍ବ ତାର 5 ପଦରେ ଲେଖା ଅଛି। ପ୍ରଭୁ ଯୀଶୁ କୁହନ୍ତି ଯେ ତାଙ୍କର ଆଗମନ ନୋହଙ୍କ ସମୟ ପରି ହେବ ଏବଂ ସେ ଏହା ଉଲ୍ଲେଖ କରନ୍ତି ଯେ ସେମାନେ ଭୋଜନ ପାନରେ ମତ୍ତ ଥିଲେ। ଭୋଜନ ପାନ କରିବାରେ କିଛି ଭୁଲ ଅଛି କି? ନା। ଆମକୁ କୁହାଯାଇଛି ଯେ ଆମେ ଯାହା କରୁ, ଭୋଜନ କରୁ କି ପାନ କରୁ, ଆମେ ସେସବୁ କିଛି ପରମେଶ୍ୱରଙ୍କ ମହିମା ପାଇଁ କରିବା ଉଚିତ। ପ୍ରଥମ କରିନ୍ଥୀୟ 10 ପର୍ବ ତାର 31 ପଦ କହେ, ତଥାପି ନୋହଙ୍କ ଦିନର ଲୋକମାନେ ପରମେଶ୍ୱରଙ୍କର ମହିମା ପାଇଁ ଭୋଜନ ପାନ କରୁନଥିଲେ। ପ୍ରକୃତରେ ସେମାନେ ଏପରି ଏକ ଜୀବନଯାପନ କରୁଥିଲେ ଯେପରି ପରମେଶ୍ୱର ବୋଲି କେହି ନାହାନ୍ତି। ଜୀବନରେ ପ୍ରଥମ ଥର ପାଇଁ ଜଣେ ଛୋଟ ପିଲାକୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଥିଲା। ସେ କେବଳ ତାର ପାଖ ଘରକୁ ଯାଇଥିଲା, କିନ୍ତୁ ତା ପାଇଁ ଏହା ଏକ ବଡ଼ ଘଟଣା ଥିଲା। ତେଣୁ ଯେତେବେଳେ ଯିବାର ସମୟ ଆସିଲା, ସେ ଯାଇ ଧାଡ଼ିରେ ଠିଆ ହେଲା। ଯେତେବେଳେ ସେମାନେ ଖାଇବା ପାଇଁ ଟେବୁଲ ପାଖରେ ବସିଲେ, ପିଲାଟି ସ୍ୱାଭାବିକ ଭାବେ ଖାଦ୍ୟ ପାଇଁ ଧନ୍ୟବାଦ ଦେବା ପାଇଁ ମୁଣ୍ଡ ନୁଆଇଲା, କାରଣ ସେ ଏକ ଖ୍ରୀଷ୍ଟିଆନ ଘରୁ ଆସିଥିଲା। ହଠାତ୍ ସେ ଅନୁଭବ କଲା ଯେ ସେ ଏକମାତ୍ର ମୁଣ୍ଡ ନୁଆଇଥିବା ବ୍ୟକ୍ତି ଏବଂ ଅନ୍ୟ କିଛି ଲୋକ ଅନ୍ୟମାନଙ୍କୁ ଖାଦ୍ୟ ବାଣ୍ଟି ଦେଉଥିଲେ। ସେ ଆଖି ଖୋଲିଲା ଏବଂ କୌଣସି ଦ୍ୱିଧା ନ ରଖି କହିଲା, ତୁମେ କ'ଣ ତୁମର ଖାଦ୍ୟ ପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉନାହଁ? କିଛି ସମୟ ପାଇଁ ନୀରବତା ରହିଲା ଏବଂ ତାପରେ ସେହି ଘରର ମହିଳା କହିଲେ, ନା, ଆମେ ଏପରି କରୁନା। ଛୋଟ ପିଲାଟି କିଛି ସମୟ ପାଇଁ ଭାବିଲା ଏବଂ ତାପରେ କହିଲା, ତୁମେ ମୋ କୁକୁର ପରି ସେମାନେ ସିଧା ଖାଇବା ପାଇଁ ଆରମ୍ଭ କରନ୍ତି। ଆମ ସମୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଦିନକୁ 3 ଥର ପରମେଶ୍ୱରଙ୍କର ହାତରୁ ପାଉଥିବା ଖାଦ୍ୟ ଖାଆନ୍ତି, ଯେତେବେଳେ ଲକ୍ଷ ଲକ୍ଷ ଲୋକ ଅନାହାରରେ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ସେମାନେ କେବେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା କଥା ଚିନ୍ତା କରନ୍ତି ନାହିଁ ଏବଂ ସେହି ଭବିଷ୍ୟତ ଦିନରେ ସେମାନେ ଖ୍ରୀଷ୍ଟଙ୍କ ଆଗମନ ଅତି ନିକଟରେ ରହିବେ। ତଥାପି ସେମାନେ ଏପରି ଜୀବନଯାପନ କରିବେ ଯେପରି ତାହାଙ୍କ ଆଗମନ ଘଟିବ ନାହିଁ। ଆହୁରି ମଧ୍ୟ ପ୍ରଭୁ ଯୀଶୁ କହିଲେ ଯେ ନୋହଙ୍କ ସମୟର ଲୋକମାନେ ବିବାହ ଦେବା ଓ ବିବାହ ନେବାରେ ଖୁବ୍ ବ୍ୟସ୍ତ ଥିଲେ। ପ୍ରଭୁ ଯୀଶୁ କହୁନାହାନ୍ତି ଯେ ବିବାହ କରିବା ଭୁଲ। ତାଙ୍କର କହିବାର ଅର୍ଥ ହେଉଛି ଯେ ସେମାନେ ନୋହଙ୍କ ଦ୍ୱାରା ପ୍ରଦତ୍ତ ପରମେଶ୍ୱରଙ୍କ ସତର୍କବାଣୀକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ନୋହ ଜାହାଜରେ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ବିବାହ କାର୍ଯ୍ୟ ଜାରି ରଖିଥିଲେ। ସେମାନେ ଏପରି ଜୀବନଯାପନ କରୁଥିଲେ ଯେପରି ପରମେଶ୍ୱର ବୋଲି କେହି ନାହାନ୍ତି। ସେମାନେ ନୋହଙ୍କ ଚେତନାକୁ ତୁଚ୍ଛ କଲେ ଏବଂ ବିଶ୍ୱାସ କଲେ ନାହିଁ ଯେ ପରମେଶ୍ୱର ସେମାନଙ୍କର ବିଚାର କରିବେ ଏବଂ ବନ୍ୟା ଆସି ସମସ୍ତଙ୍କୁ ଭସାଇ ନେଇ ନ ଯିବା ପର୍ଯ୍ୟନ୍ତ ଜାଣିନଥିଲେ। ମନୁଷ୍ୟପୁତ୍ରଙ୍କ ଆଗମନ ମଧ୍ୟ ଠିକ୍ ସେହିପରି ହେବ। ମାଥିଉ 24 ପର୍ବ ତାର 40 ଏବଂ 41 ପଦରେ ଲେଖା ଅଛି, ସେତେବେଳେ ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। କେହି ଜଣେ ମୋତେ ଏହା କହୁଥିବାରୁ ମୁଁ ଶୁଣିପାରୁଛି, ଆଚ୍ଛା ପ୍ରଚାରକ, ଆପଣ କହିଥିଲେ ଯେ ଚର୍ଚ୍ଚ ଏବଂ ରାପଚରର ବିଷୟ ଯୀଶୁଙ୍କ ଜିତ ପର୍ବତ ଉପରୁ ଉପଦେଶରେ ଅନ୍ତର୍ଭୁକ୍ତ ନାହିଁ, କିନ୍ତୁ ଏଠାରେ ସେହି ବିଷୟ ରହିଛି। ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ନିଆଯିବ ଏବଂ ଅନ୍ୟ ଜଣକୁ ଛାଡ଼ି ଦିଆଯିବ। ହଁ ମୋର ବନ୍ଧୁ, ସେ ପର୍ଯ୍ୟନ୍ତ ରାପଚର ବିଷୟରେ କହୁନାହାନ୍ତି। ପ୍ରକୃତରେ ପ୍ରଭୁ ଯୀଶୁ ଏଠାରେ କ'ଣ କହୁଛନ୍ତି? ନୋହଙ୍କ ସମୟରେ ଯେପରି ଥିଲା, ନୋହଙ୍କ ସମୟରେ କେଉଁମାନଙ୍କୁ ନିଆଯାଇଥିଲା? ଜଳପ୍ଲାବନ ନ ଆସିବା ପର୍ଯ୍ୟନ୍ତ ସେମାନେ ଜାଣିନଥିଲେ ଏବଂ ସମସ୍ତଙ୍କୁ ଭସାଇ ନେଇଗଲା। ସେମାନେ ବନ୍ୟାରେ ବିନଷ୍ଟ ହେଲେ। ଏହା ରାପଚର ବିଷୟରେ କହୁନାହିଁ, ଯେତେବେଳେ ମଣ୍ଡଳୀକୁ ଜଗତରୁ ଉଠାଇ ନିଆଯିବ।
ଏହା ସହସ୍ରାବ୍ଦୀୟ ରାଜ୍ୟରେ ପ୍ରବେଶ କରିବାକୁ ଯାଉନଥିବା ଲୋକମାନଙ୍କୁ ବିଚାର କରିବା ଦ୍ୱାରା ପୃଥିବୀରୁ ବାହାର କରିଦେବା ଘଟଣାକୁ ଚିତ୍ରଣ କରେ। ମାଥିଉ 24 ପର୍ବ ତାର 42 ପଦରେ ଲେଖା ଅଛି, ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କ ପ୍ରଭୁ କେଉଁ ଦିନ ଆସିବେ ତାହା ତୁମ୍ଭେମାନେ ଜାଣୁନାହିଁ। ଜାଗ୍ରତର ଶବ୍ଦ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ପରମେଶ୍ୱରଙ୍କର ସନ୍ତାନ ବର୍ତ୍ତମାନ ରାପଚର ପାଇଁ ଅପେକ୍ଷା କରି ଯେଉଁ ଜଗି ରହିଥିବା କାର୍ଯ୍ୟ କରନ୍ତି, ତାଠାରୁ ଏହାର ଟିକିଏ ଭିନ୍ନ ଅର୍ଥ ଅଛି। ଆଜି ଆମର ଏକ ସାନ୍ତ୍ୱନାଦାୟକ ଭରସା ଅଛି, କିନ୍ତୁ ସେହି ଭବିଷ୍ୟତ ଦିନରେ ତାହା ଭୟ ଏବଂ ଆଶଙ୍କା ସହିତ ଜଗି ରହିବାକୁ ହେବ। ରାତିରେ ସେମାନେ କହିବେ, ହେ ପରମେଶ୍ୱର, ଏହା ସକାଳେ ହୁଅନ୍ତା କି? ଏବଂ ସକାଳେ ସେମାନେ କହିବେ, ହେ ପରମେଶ୍ୱର, ଏହା ସନ୍ଧ୍ୟାରେ ହୁଅନ୍ତା କି? ଆଜି ଆମେ ତାଙ୍କ ଆଗମନ ପାଇଁ ଜାଗ୍ରତ ରହି ଅପେକ୍ଷା କରିବା ଉଚିତ, କିନ୍ତୁ ସେହି ଭବିଷ୍ୟତ ଦିନରେ ସେମାନେ ତାଙ୍କ ପୁନରାଗମନ ପାଇଁ ଉତ୍କଣ୍ଠାର ସହିତ ଜଗି ରହିବେ। ଆପଣ ଭାବୁଥିବେ ଯେ ମୁଁ ଅତି ସୂକ୍ଷ୍ମ ଭାବରେ ଏହାକୁ ପୃଥକ କରୁଛି, କିନ୍ତୁ ମୁଁ ଜାଗ୍ରତ ରହିବା ଗ୍ରୀକ୍ ଶବ୍ଦ ଖୋଜିଲି ଏବଂ ଦେଖିଲି ଯେ ଏହାର ପ୍ରାୟ 8ଟି ଭିନ୍ନ ଭିନ୍ନ ଅର୍ଥ ଅଛି। ଯଦି ଇଂରାଜୀରେ ଏହାର କେବଳ ଗୋଟିଏ ଶବ୍ଦ ଅଛି, ତଥାପି ଏହାର ଅନେକ ଭିନ୍ନ ଅର୍ଥ ଅଛି। ମୁଁ ଏହାକୁ ଜଣେ ହରିଣ ଶିକାରୀର ଉଦାହରଣ ଦ୍ୱାରା ସ୍ପଷ୍ଟ କରିବାକୁ ଚେଷ୍ଟା କରିବି। ପ୍ରତିବର୍ଷ ଏହି ବ୍ୟକ୍ତି ଜଙ୍ଗଲକୁ ପ୍ରାୟ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଏ। ସେ ସେଠାରେ ଏକ ତମ୍ବୁ ସ୍ଥାପନ କରେ ଏବଂ ସେହି ପାହାଡ଼ ଉପରେ ଥିବା ଏକ ପୁରୁଣା ଗଛ ଡାଳ ଉପରେ ବସି ହରିଣ ଆସିବାକୁ ଅପେକ୍ଷା କରେ। କିଛି ସମୟ ପରେ ସେ ବୁଦାରେ ଏକ ଶବ୍ଦ ଶୁଣି ଭାବେ ଯେ ଏହା ଏକ ହରିଣ ହୋଇପାରେ। ସେ ତାର ରାଇଫଲ ଉଠାଇ ଅପେକ୍ଷା କରେ। ସେ ଏଠାରେ ଏକ ହରିଣକୁ ଅପେକ୍ଷା କରୁଛି। 2 ସପ୍ତାହ ପରେ ଆପଣ ସେହି ଶିକାରୀଙ୍କୁ ସହରର ମୁଖ୍ୟ ରାସ୍ତା କୋଣରେ ଠିଆ ହୋଇ କାହାକୁ ଉତ୍କଣ୍ଠା ସହିତ ଅପେକ୍ଷା କରିଥିବା ଦେଖନ୍ତି। ଆପଣ ତାଙ୍କ ପାଖକୁ ଯାଇ ପଚାରନ୍ତି, ତୁମେ କାହାକୁ ଅପେକ୍ଷା କରୁଛ? ସେ ଉତ୍ତର ଦିଏ, ମୁଁ ମୋ ସ୍ତ୍ରୀ ପାଇଁ ଅପେକ୍ଷା କରୁଛି। ସେ 45 ମିନିଟ୍ ବିଳମ୍ବ କଲାଣି। ସେ ଏଠାରେ ତାର ଜଣେ ପ୍ରିୟକୁ ଅପେକ୍ଷା କରୁଛି, କିନ୍ତୁ ସେ ଏଠାରେ ଟିକିଏ ଭିନ୍ନ ଭାବରେ ଅପେକ୍ଷା କରୁଛି। ପୂର୍ବରୁ ପାହାଡ଼ ଉପରେ ସେ ନିଜ ପାଖରେ ଏକ ବନ୍ଧୁକ ରଖିଥିଲେ ଏବଂ ହରିଣକୁ ଅପେକ୍ଷା କରୁଥିଲେ, କିନ୍ତୁ ସେ ଏଠାରେ ତାଙ୍କର ପ୍ରିୟଜନକୁ ଅପେକ୍ଷା କରୁଛନ୍ତି। ଦୁଇଟି ଅପେକ୍ଷା କରିବା ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଗୋଟିଏ କିମ୍ବା 2 ମାସ ପରେ ଆପଣ ହସ୍ପିଟାଲକୁ ଯାଆନ୍ତି ଏବଂ ଏହି ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀଙ୍କୁ ଏକ ଛୋଟ ପିଲାର ଶଯ୍ୟା ପାଖରେ ବସିଥିବା ଦେଖନ୍ତି। ପିଲାଟିର ଦେହରେ ଅତି ଉଚ୍ଚ ମାତ୍ରାରେ ଜ୍ୱର ଅଛି ଏବଂ ଡାକ୍ତର ସେମାନଙ୍କୁ କହିଛନ୍ତି ଯେ ମଧ୍ୟରାତ୍ରିରେ ସଙ୍କଟ ଆସିବ। ସେମାନେ ଜାଗ୍ରତ ରହି ଅପେକ୍ଷା କରନ୍ତି। ମୋର ପ୍ରିୟ ବନ୍ଧୁ, ଏହି ଅପେକ୍ଷା ସେହି ଶିକାରୀ ହରିଣ ଆସିବାକୁ ଅପେକ୍ଷା କରିବା କିମ୍ବା ରାସ୍ତା କୋଣରେ ତାଙ୍କ ସ୍ତ୍ରୀକୁ ଅପେକ୍ଷା କରିବା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ଅଟେ। ଏହି ଅପେକ୍ଷା କରିବା ଚିନ୍ତା ଏବଂ ଆଶଙ୍କାରେ ଜଡ଼ିତ ଏବଂ ମୁଁ ଭାବୁଛି ଏହା ଆମ ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନକୁ ଅପେକ୍ଷା କରିବା ଅନୁଭୂତି ସହିତ କିଛିଟା ସମାନ ହେବ। ମାଥିଉ 24 ପର୍ବ ତାର 43ରୁ 45 ପଦରେ ଲେଖା ଅଛି, କିନ୍ତୁ ଏହା ଜାଣିଥାଅ, କେଉଁ ପହରରେ ଚୋର ଆସିବ, ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତି ନାହିଁ। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ। ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପୋଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ଜିତ ପର୍ବତ ଉପରୁ ତାଙ୍କର ପ୍ରବଚନ ଅବଶିଷ୍ଟାଂଶରେ ପ୍ରଭୁ ଯୀଶୁ ଯାହା କହୁଛନ୍ତି, ତାହା ହେଉଛି ତାଙ୍କ ଆଗମନ ପ୍ରତି ଲୋକଙ୍କ ମନୋଭାବ ଏବଂ ସେ ଆସିଲେ କ'ଣ ଘଟିବ ତାହା ଦର୍ଶାଇବା ପାଇଁ ଦୃଷ୍ଟାନ୍ତ ଗୁଡ଼ିକ ଦେବା। ମାଥିଉ 24 ପର୍ବ ତାର 46ରୁ 51 ପଦରେ ଲେଖା ଅଛି, ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତାହାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହିଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ। ପୁଣି ସେ ତାହାକୁ ଦୁଇ ଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଏହି ଦୃଷ୍ଟାନ୍ତଟି ଭବିଷ୍ୟତର ସେହି ଦିନରେ ଯୀଶୁଙ୍କ ଆଗମନ ପ୍ରତି କିଛି ଲୋକଙ୍କ ମନୋଭାବକୁ ପ୍ରତିଫଳିତ କରେ। ସେମାନେ କହିବେ, ଦେଖ, ପ୍ରଭୁ ତାଙ୍କ ଆଗମନକୁ ବିଳମ୍ବ କରୁଛନ୍ତି, ତେଣୁ ମୁଁ ମୋର ଖୁସି ଅନୁସାରେ ବଞ୍ଚିବି।
କିନ୍ତୁ ଯେତେବେଳେ ଖ୍ରୀଷ୍ଟ ଆସିବେ, ସେ ସେହି ବ୍ୟକ୍ତିର ବିଚାର କରିବେ। ଏହା ଏକ ମହାନ ନୀତି, ଯାହା ପ୍ରତ୍ୟେକ ଯୁଗ ପାଇଁ ପ୍ରଯୁଜ୍ୟ ଅଟେ। ଆପଣ ଏବଂ ମୁଁ ଏହି ସତ୍ୟର ଆଲୋକରେ ଆମର ଜୀବନ ବଞ୍ଚିବା ଉଚିତ ଯେ ଆମେ ଦିନେ ଖ୍ରୀଷ୍ଟଙ୍କ ଉପସ୍ଥିତିରେ ଠିଆ ହେବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ ଯେ ମୁଁ ଖ୍ରୀଷ୍ଟଙ୍କ ଆଗମନର ସନ୍ଦର୍ଭରେ କହିନଥିଲି, ବରଂ ଖ୍ରୀଷ୍ଟଙ୍କ ଉପସ୍ଥିତିର ସନ୍ଦର୍ଭରେ କହିଥିଲି। ଖ୍ରୀଷ୍ଟ ଆଜିଠାରୁ 100 ବର୍ଷ ପରେ ଆସିବେ କି 1000 ବର୍ଷ ପରେ ଆସିବେ, ତଥାପି ଆମେ ସମସ୍ତେ ତାଙ୍କ ଉପସ୍ଥିତିରେ ଠିଆ ହେବାକୁ ପଡ଼ିବ। ଆପଣ ପରିତ୍ରାଣ ପାଇଥାନ୍ତୁ କି ନ ପାଇଥାନ୍ତୁ, ଆପଣ ତାଙ୍କ ଉପସ୍ଥିତିରେ ନିଶ୍ଚିତ ଠିଆ ହେବେ। ଯଦି ଆପଣ ପରିତ୍ରାଣ ପାଇଛନ୍ତି, ତେବେ ଆପଣଙ୍କ କି ପୁରସ୍କାର ଅଛି, ତାହା ଦେଖିବା ପାଇଁ ଆପଣଙ୍କ ଜୀବନର ହିସାବ ଦେବାକୁ ପଡ଼ିବ। ଯଦି ଆପଣ ପରିତ୍ରାଣ ପାଇନାହାନ୍ତି, ତେବେ ଆପଣ ଦଣ୍ଡାଜ୍ଞା ଶୁଣାଣି ପାଇଁ ସେଠାରେ ଠିଆ ହେବେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହି ସତ୍ୟର ଆଲୋକରେ ନିଜ ଜୀବନର ବଞ୍ଚିବା ଉଚିତ ଯେ ଦିନେ ସେ ତାଙ୍କ ଉପସ୍ଥିତିରେ ଠିଆ ହେବେ। ତେଣୁ ଏହା ଆମ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ଯଦିଓ ବ୍ୟାଖ୍ୟାଟି ବିଶେଷ ଭାବରେ ଖ୍ରୀଷ୍ଟଙ୍କ ରାଜା ଭାବରେ ଜଗତକୁ ଫେରିବା ସମୟରେ ବଞ୍ଚିଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏଠାରେ ଆମେ 24 ପର୍ବ ଶେଷ କଲୁ। ବର୍ତ୍ତମାନ ଆମେ 25 ପର୍ବ ଅଧ୍ୟୟନ କରିବା। ବିଷୟବସ୍ତୁ: ଜିତ ପର୍ବତରୁ ପ୍ରବଚନ ଜାରି, 10 କୁମାରୀଙ୍କ ଦୃଷ୍ଟାନ୍ତ, ତୋଡ଼ାର ଦୃଷ୍ଟାନ୍ତ ଏବଂ ଅଣଜିହୁଦୀ ବିଜାତୀୟ ଜାତିର ବିଚାର। ତୁମର ଆଗମନର ଚିହ୍ନ କ'ଣ ହେବ? ଏହି ପ୍ରଶ୍ନର ଉତ୍ତର ସହିତ ଏହି ଅଧ୍ୟାୟ ଆରମ୍ଭ ହୁଏ। ମାଥିଉ 24 ପର୍ବ ତାର 3 ପଦରେ ଲେଖା ଅଛି, 10 କୁମାରୀଙ୍କ ଦୃଷ୍ଟାନ୍ତ ଅଛି, ଯାହା ଇସ୍ରାଏଲର ବିଶ୍ୱାସର ସତ୍ୟତା ପରୀକ୍ଷା କରେ। ପ୍ରତିଭାର ଦୃଷ୍ଟାନ୍ତ ଅଛି, ଯାହା ତାଙ୍କ ସେବକମାନଙ୍କ ବିଶ୍ୱସ୍ତତା ପରୀକ୍ଷା କରେ ଏବଂ ଅଣଜିହୁଦୀ ଜାତିଗୁଡ଼ିକର ବିଚାର, ଯାହା ତାହାଙ୍କ ରାଜ୍ୟରେ ପ୍ରବେଶ କରିବାର ସେମାନଙ୍କର ଅଧିକାରକୁ ପରୀକ୍ଷା କରେ। ଏହି ଅଧ୍ୟାୟ ଖ୍ରୀଷ୍ଟଙ୍କ ଆଗମନର ଗୁରୁତ୍ୱକୁ ଦର୍ଶାଏ, କାରଣ ଏହା ସେହି ଗୋଷ୍ଠୀଗୁଡ଼ିକ ସହିତ ଜଡ଼ିତ ଯେଉଁମାନେ ସେତେବେଳେ ଜଗତରେ ବଞ୍ଚିଥିବେ। ପ୍ରତ୍ୟେକ ଗୋଷ୍ଠୀର ସୂକ୍ଷ୍ମ ବିଶ୍ଳେଷଣ ପ୍ରକାଶ କରିବ ଯେ ଯୀଶୁଖ୍ରୀଷ୍ଟଙ୍କ ସହିତ ସେମାନଙ୍କର ବ୍ୟକ୍ତିଗତ ମନୋଭାବ ଏବଂ ସମ୍ପର୍କ କି ପ୍ରକାର ଥିଲା। 10 କୁମାରୀଙ୍କ ଦୃଷ୍ଟାନ୍ତ ହେଉଛି ସେହି ଲୋକମାନଙ୍କ ପାଇଁ ଆଧାର, ଯେଉଁମାନେ ଆଂଶିକ ରାପଚରରେ ବିଶ୍ୱାସ କରନ୍ତି, ଯେଉଁଠି କେବଳ ଅଳ୍ପ କିଛି ଲୋକଙ୍କୁ ଜଗତରୁ ଉଠାଇ ନିଆଯିବ। ଆଂଶିକ ରାପଚର ଦଳ ବହୁତ ଭଲ ଲୋକମାନଙ୍କ ଦ୍ୱାରା ଗଠିତ। ଯେତେବେଳେ ମୁଁ ପ୍ରଥମେ ଟେନେସିର ନାସଭିଳରେ ପାଷ୍ଟର ହେଲି, ସେଠାରେ ଏକ ଆଶ୍ଚର୍ଯ୍ୟଜନକ ବାଇବଲ ଅଧ୍ୟୟନ କ୍ଲାସ୍ ଚାଲିଥିଲା ଏବଂ ସେମାନେ ମୋତେ ନାସଭିଳରେ ବାଇବଲ ସମ୍ମିଳନୀ କରାଇବାରେ ସମର୍ଥନ କରିଥିଲେ। ଆରମ୍ଭରୁ ସେହି କ୍ଲାସ୍ ଜଣେ ଶିକ୍ଷକଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ଯିଏ ଆଂଶିକ ରାପଚରରେ ବିଶ୍ୱାସ କରୁଥିଲେ। ମୁଁ ଅନୁଭବ କରେ ଯେ ଆଂଶିକ ରାପଚରର ତତ୍ତ୍ୱ ଆଧ୍ୟାତ୍ମିକ ଆତ୍ମଗର୍ବକୁ ପ୍ରୋତ୍ସାହନ କରେ। ସେହି ଦଳର ସମସ୍ତେ ବିଶ୍ୱାସ କରନ୍ତି ଯେ ସେମାନେ 5 ଜଣ ସୁବୁଦ୍ଧି କୁମାରୀଙ୍କ ଦଳରେ ଅଛନ୍ତି। ପ୍ରକୃତରେ ମୁଁ ମୋର ସାରା ଜୀବନରେ କେବେ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟି ନାହିଁ, ଯିଏ ଭାବୁଥିଲେ ଯେ ସେ ନିର୍ବୁଦ୍ଧି କୁମାରୀଙ୍କ ଶ୍ରେଣୀଭୁକ୍ତ। ମୁଁ ସେହି ଦିନଗୁଡ଼ିକରେ ଜଣେ ଯୁବ ପ୍ରଚାରକ ଥିଲି ଏବଂ ଯେତେବେଳେ ମୁଁ ସେମାନଙ୍କ ସହିତ କାମ କରୁଥିଲି, ମୋର ଅନୁଭବ ହୋଇଥିଲା ଯେ ମୁଁ ସେମାନଙ୍କ ମଧ୍ୟରୁ ଜଣେ ବୋଲି ସେମାନେ ନିଶ୍ଚିତ ନଥିଲେ। ମୁଁ ସନ୍ଦେହ କରୁଥିଲି ଯେ ସେମାନେ ମୋତେ ନିର୍ବୁଦ୍ଧି କୁମାରୀ ମଧ୍ୟରୁ ଜଣେ ଭାବରେ ଶ୍ରେଣୀଭୁକ୍ତ କରିଛନ୍ତି। ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଯେ ଯେତେବେଳେ ରାପଚର ଘଟିବ, ପ୍ରତ୍ୟେକ ବିଶ୍ୱାସୀଙ୍କୁ ଉଠାଇ ନିଆଯିବ, କିନ୍ତୁ ଆମେ ଆମ ଯୋଗ୍ୟତା ଆଧାରରେ ଯିବୁ ନାହିଁ। ଆମେ ସମସ୍ତେ ପରମେଶ୍ୱରଙ୍କ କୃପା ଯୋଗୁଁ ଯିବୁ। ସେ ଆମକୁ ଅନୁଗ୍ରହରେ ପରିତ୍ରାଣ ଦିଅନ୍ତି। ସେ ଆମକୁ ଅନୁଗ୍ରହରେ ରକ୍ଷା କରନ୍ତି। ସେ ଆମକୁ ଅନୁଗ୍ରହରେ ଏହି ଜଗତରୁ ଉଠାଇ ନେବେ ଏବଂ ଯେତେବେଳେ ଆମେ 10 ନିୟୁତ ବର୍ଷ ଧରି ସେଠାରେ ରହିବୁ, ଏହା କେବଳ ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ହେବ। 10 ଜଣ କୁମାରୀ ମଣ୍ଡଳୀକୁ ବୁଝାଉନାହାନ୍ତି, ସେମାନେ ଇସ୍ରାଏଲ ଜାତିକୁ ବୁଝାଉଛନ୍ତି। ପ୍ରଭୁ ଯୀଶୁଙ୍କୁ ତାଙ୍କ ଶିଷ୍ୟମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆସନ୍ତୁ ଆମେ ଶୁଣିବା ଏବଂ ଜାଣିବା ଯେ ଏହି ଆଶ୍ଚର୍ଯ୍ୟଜନକ ଦୃଷ୍ଟାନ୍ତ ଗୁଡ଼ିକରୁ ଆମେ କ'ଣ ଶିକ୍ଷା କରୁ। 10 କୁମାରୀଙ୍କ ଦୃଷ୍ଟାନ୍ତ ମାଥିଉ 25 ପର୍ବ ତାର 1 ପଦରେ ଲେଖା ଅଛି, ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ନୂତନ ନିୟମ ସମୟରେ ଇସ୍ରାଏଲରେ ଥିବା ପ୍ରଥାଗୁଡ଼ିକୁ ଭଲ ଭାବେ ବୁଝିବା ପାଇଁ ଆମେ ପେଶିଟାକୁ ଉଲ୍ଲେଖ କରୁଛୁ, ଯାହା ବାଇବଲରେ ଏକ ସିରିଆନ ସଂସ୍କରଣ। ଯଦିଓ ଏହା ସୁପାରିଶ ଯୋଗ୍ୟ ନୁହେଁ, ଏହା ସେତେବେଳର କିଛି ପ୍ରଥା ଉପରେ ଆଲୋକପାତ କରେ। ଆମ୍ଭ ସମ୍ମୁଖରେ ଏହି ପଦର ପେଶିଟା ଅନୁବାଦ।
ଏହା ଦର୍ଶାଏ ଯେ କୁମାରୀମାନେ ବର ଏବଂ କନ୍ୟାକୁ ଭେଟିବାକୁ ବାହାରିଥିଲେ, ଯାହାର ଅର୍ଥ ହେଉଛି ଯେ ବର ବିବାହ କାର୍ଯ୍ୟ ସାରି ବିବାହ ଭୋଜକୁ ଆସୁଛନ୍ତି। ମୋର ବୁଝାମଣା ଯେ ଯଦିଓ ଖ୍ରୀଷ୍ଟ ଏବଂ ମଣ୍ଡଳୀର ବିବାହ ସ୍ୱର୍ଗରେ ହୁଏ, ବିବାହ ଭୋଜ ଏହି ପୃଥିବୀରେ ହୁଏ। ଲୂକଙ୍କ ସୁସମାଚାରର ଏକ ଅଂଶ ଏହାକୁ ପ୍ରମାଣିତ କରେ, ଯେପରି ପ୍ରଭୁ ଯୀଶୁ ଚେତାବନୀ ଏବଂ ଦୃଷ୍ଟାନ୍ତ ଦେଇ କୁହନ୍ତି। ଲୂକ 12 ପର୍ବ ତାର 35 ଏବଂ 36 ପଦରେ ଲେଖା ଅଛି, ତୁମ୍ଭମାନଙ୍କର କଟିବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ। ଆଉ ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ର ଯେଉଁ ଲୋକମାନେ ତାଙ୍କ ନିମନ୍ତେ ତତ୍କ୍ଷଣାତ୍ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାଆନ୍ତି, ତୁମ୍ଭେମାନେ ସେମାନଙ୍କ ପରି ହୋଇ ରହିଥାଅ। ସେ ବିବାହ କରିସାରିଛନ୍ତି ଏବଂ କନ୍ୟା ତାଙ୍କ ସହିତ ଅଛନ୍ତି। କେହି କେବେ ଏକାକୀ ମଧୁଚନ୍ଦ୍ରିକାରେ ଯାଇନାହାନ୍ତି। ଯଦି ସେ ଏକା ଯାଇଛନ୍ତି, ତେବେ ତାହା ମଧୁଚନ୍ଦ୍ରିକା ନଥିଲା। ତେଣୁ 10 ଜଣ କୁମାରୀଙ୍କ ଦୃଷ୍ଟାନ୍ତରେ ଖ୍ରୀଷ୍ଟ ଯିଏ ବର ଭାବରେ ଚିତ୍ରିତ, ସେ ତାଙ୍କ ସହିତ କନ୍ୟାକୁ ଆଣୁଛନ୍ତି ଏବଂ ପୃଥିବୀରେ ଥିବା ତାଙ୍କ ବିଶ୍ୱାସୀମାନେ ତାଙ୍କୁ ଆସିବା ପାଇଁ ଅପେକ୍ଷା କରିଛନ୍ତି। ଯେତେବେଳେ ପୃଥିବୀରେ ମହାକ୍ଲେଶ ଚାଲିଛି, ଖ୍ରୀଷ୍ଟ ତାଙ୍କ କନ୍ୟା ମଣ୍ଡଳୀ ସହିତ ସ୍ୱର୍ଗରେ ଅଛନ୍ତି। ତାପରେ 7 ବର୍ଷର କ୍ଲେଶର ଶେଷରେ ସେ ମଣ୍ଡଳୀ ରୂପ କନ୍ୟା ସହିତ ପୃଥିବୀକୁ ଫେରି ଆସନ୍ତି। ବର୍ତ୍ତମାନ ତାଙ୍କ ଆଗମନ ପ୍ରତି ପୃଥିବୀରେ ଥିବା ଲୋକମାନଙ୍କ ମନୋଭାବ କ'ଣ ଦେଖିବା। ମାଥିଉ 25 ପର୍ବ ତାର 2ରୁ 4 ପଦରେ ଲେଖା ଅଛି, ସେମାନଙ୍କ ମଧ୍ୟରୁ 5 ଜଣ ନିର୍ବୁଦ୍ଧି ଓ 5 ଜଣ ସୁବୁଦ୍ଧି ଥିଲେ। ନିର୍ବୁଦ୍ଧିମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲେ ନାହିଁ, ମାତ୍ର ସୁବୁଦ୍ଧିମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ତୈଳ ହେଉଛି ପରମେଶ୍ୱରଙ୍କ ଆତ୍ମାର ପ୍ରତୀକ। ମୁଁ ଭାବୁଛି ସେହିଦିନ ସେଠାରେ ନକଲି ଲୋକ ରହିବେ, ଯେପରି ତାଙ୍କ ପ୍ରଥମ ଆଗମନ ସମୟରେ ଥିଲେ। ଯୀଶୁ ସେମାନଙ୍କୁ କପଟି ବୋଲି କହିଥିଲେ। ସେମାନଙ୍କର ଦୀପ ଥିବ କିନ୍ତୁ ତେଲ ନଥିବ। ମାଥିଉ 25 ପର୍ବ ତାର 5ରୁ 7 ପଦରେ ଲେଖା ଅଛି, ବରଙ୍କ ଆସିବାର ବିଳମ୍ବ ହୁଅନ୍ତି, ସମସ୍ତେ ଢୋଳାଉ ଢୋଳାଉ ଶୋଇପଡ଼ିଲେ। କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ, ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। ଧ୍ୟାନ ଦିଅନ୍ତୁ ଯେ ଉଭୟ ଜ୍ଞାନୀ ଏବଂ ମୂର୍ଖ କୁମାରୀମାନେ ଶୋଇପଡ଼ିଥିଲେ। ସେମାନଙ୍କ ପାଖରେ ପାର୍ଥକ୍ୟ କେବଳ ଏହା ଥିଲା ଯେ କେତେକଙ୍କ ପାଖରେ ପବିତ୍ର ଆତ୍ମା ଥିଲେ, ତୈଳର ନିଦର୍ଶନ, ଏବଂ କେତେକଙ୍କ ପାଖରେ ତୈଳ ନଥିଲା, କାରଣ ସେମାନେ ପ୍ରକୃତ ବିଶ୍ୱାସୀ ନଥିଲେ। ପ୍ରଭୁ ଯୀଶୁ ଏହି ଦୃଷ୍ଟାନ୍ତକୁ ଏକ ଚେତାବନୀ ସହିତ ଶେଷ କରନ୍ତି। ମାଥିଉ 25 ପର୍ବ ତାର 13 ପଦରେ ଲେଖା ଅଛି, ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ। ଧ୍ୟାନ ଦିଅନ୍ତୁ ଯେ ଏହା ଏକ ଶତାବ୍ଦୀ କିମ୍ବା ବର୍ଷ ନୁହେଁ, ବରଂ ଏକ ଦିନ କିମ୍ବା ଏକ ମୁହୂର୍ତ୍ତ ଅଟେ। ତାଙ୍କ ଭବିଷ୍ୟତ ଆଗମନ ପ୍ରତି ତାଙ୍କ ଲୋକମାନଙ୍କ ମନୋଭାବ ହେଉଛି ଜାଗ୍ରତ ରହି ଅପେକ୍ଷା କରିବା। ଏହା ସେମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ପ୍ରିୟ ପ୍ରଭୁ, ଆମମାନଙ୍କର ଦୈନନ୍ଦିନ ଜୀବନରେ ତୁମରି ବାକ୍ୟ ପ୍ରତି ମନୋଯୋଗୀ ହେବୁ, ତୁମର ବାକ୍ୟ ଅନୁସାରେ ନିଜ ନିଜର ଜୀବନକୁ ତୁମର ଉଦ୍ଦେଶ୍ୟରେ ଯେପରି ସଜାଡ଼ିବାକୁ ପାରିବୁ ଏବଂ ତୁମର ବିଶ୍ୱାସରେ ଯେପରି ବଢ଼ିବାକୁ ପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କର ପ୍ରତ୍ୟେକ ଦିନରେ ପ୍ରିୟ ପ୍ରଭୁ, ତୁମରି ସେଇ ଶ୍ରୀମୁଖକୁ ଯେପରି ଦେଖିବାକୁ ପାରିବୁ ପ୍ରଭୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରିବା ସହିତ ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରୁ ଆମେ ଶିଖିଲୁ ଯେ ଯୀଶୁ ବିଶ୍ୱାସୀମାନଙ୍କୁ ତାଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ସତର୍କ, ବିଶ୍ୱସ୍ତ ଏବଂ ପ୍ରସ୍ତୁତ ରହିବାକୁ ଚେତାବନୀ ଦେଇଥିଲେ।
ନୋହଙ୍କ ସମୟ ପରି ଅନେକ ଲୋକ ଈଶ୍ୱରଙ୍କୁ ଅବହେଳା କରିବେ ଏବଂ ବେପରୁଆ ଭାବେ ଜୀବନଯାପନ କରିବେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ମାଥିଉ 26 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଥିରେ କ୍ରୁଶାର୍ପଣ ପୂର୍ବରୁ ଶେଷ ଘଟଣାବଳୀ ଗୁଡ଼ିକ ଅନ୍ତର୍ଭୁକ୍ତ। ଯୀଶୁଙ୍କୁ ଗିରଫ କରିବାର ଚକ୍ରାନ୍ତ, ବେଥନିଆର ମରିୟମଙ୍କ ଦ୍ୱାରା ଅଭିଷେକ, ଯିହୁଦାର ବିଶ୍ୱାସଘାତକତା, ପ୍ରଥମ ପ୍ରଭୁଭୋଜ, ପିତରଙ୍କ ଦ୍ୱାରା ଅସ୍ୱୀକାର ଭବିଷ୍ୟତବାଣୀ, ଗେତ୍ସିମନି ଉଦ୍ୟାନରେ ଯୀଶୁଙ୍କ ପ୍ରାଣବେଦନା, ବିଶ୍ୱାସଘାତକତା ଓ ଯୀଶୁଙ୍କ ଗିରଫଦାରୀ, କୟଫା ଓ ମହାସଭା ସମ୍ମୁଖରେ ତାଙ୍କର ବିଚାର ଏବଂ ପିତରଙ୍କ ଦ୍ୱାରା ଯୀଶୁଙ୍କୁ ଅସ୍ୱୀକାର କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଏଇ ଜୀବନର ମିଛ ମାୟା ଭରା, ଏଇ ଜୀବନର ମିଛ ମାୟା ଭରା, କ୍ଷଣିକ ସପନ ତୁ ଭୁଲିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ?
ଗତ ପ୍ରଶ୍ନର ଉତ୍ତରଟି ହେଉଛି ସି ଗ୍ରୀଷ୍ମ ଋତୁରେ। ଆଜିର ପ୍ରଶ୍ନଟି ହେଉଛି, ବରକୁ ଭେଟିବାକୁ ଯାଇଥିବା 10 ଜଣ କୁମାରୀଙ୍କ ମଧ୍ୟରୁ କେତେ ଜଣ ଦୀପରେ ତେଲ ଥିଲା? ଏ 10 ଜଣ, ବି 5 ଜଣ, ସି 7 ଜଣ, ଡି ଜଣେ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭଦ୍ରକରୁ ସୌଦାମିନୀ ସେନାପତି ଓ ପରିବାର।